ବିଶ୍ୱର ସବୁଠାରୁ ଦାମୀ ଔଷଧକୁ ମିଳିଛି ଅନୁମୋଦନ। ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ବା ବିରଳ ଜୋଲଜେନ୍ସମା ଔଷଧକୁ ମଞ୍ଜୁରୀ ଦେଇଛି। ନୋଭାର୍ଟିସ୍ ଜିନ୍ ଥେରାପି କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ଔଷଧର ଗୋଟିଏ ଡୋଜ୍ର ମୂଲ୍ୟ ପ୍ରାୟ 18 କୋଟି ଟଙ୍କା। ଏହି ଔଷଧ ହେଉଛି ବିରଳ ଧରଣର। ଏହା ଆନୁବଂଶିକ ବ୍ୟତିକ୍ରମ ଦୂର କରିବାରେ ସହାୟକ ହେବ ବୋଲି ଏହାକୁ ତିଆରି କରିଥିବା କମ୍ପାନୀ ଏଭଳି ମତ ରଖିଛି। ଏହି ଦାମୀ ଔଷଧଟି ଘାତକ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ବା ମାଂସପେଶୀରେ ଦୁର୍ବଳତା ଓ ଆନୁବଂଶିକ ରୋଗ ଭଲ କରିପାରିବ ବୋଲି ଏନ୍ଏଚ୍ଏସ୍ କହିଛି। ଏସ୍ଏମ୍ଏରେ ପୀଡ଼ିତ ଶିଶୁ ଓ ଛୋଟ ପିଲାମାନଙ୍କଠାରେ ଏହି ବିରଳ ଔଷଧର ପ୍ରୟୋଗ କରାଯାଇପାରିବ। SMA ଟାଇପ୍ 1 ସହ ଜନ୍ମିତ ଶିଶୁମାନଙ୍କର ଜୀବନ ଧାରଣର କ୍ଷମତା ମାତ୍ର 2 ବର୍ଷ ଥାଏ। ତେବେ ସେମାନଙ୍କୁ ଜୋଲଜେନ୍ସମା ଦେଲେ ଏହି ଅସୁବିଧା ଦୂର ହୋଇଥାଏ। ଜୀବନ ରକ୍ଷାକାରୀ ଜୋଲଜେନ୍ସମାର ଉପଚାର ଦ୍ୱାରା ଅସୁସ୍ଥ ଶିଶୁ ବିନା ସହାୟତାରେ ନିଜେ ଠିଆ ହୋଇ ଚାଲିପାରିବ ଏବଂ ବିନା ଭେଣ୍ଟିଲେଟରରେ ଶ୍ୱାସକ୍ରିୟା କରିପାରିବ। ଖାଲି ସେତିକି ନୁହେଁ, ବିନା ସହାୟତାରେ ସେ ସବୁ କାମ ମଧ୍ୟ କରିପାରିବ। ଏହି ଔଷଧରେ ରହିଥିବା ଓନାସେମନୋଜିନ୍ ଏବିପାରଭୋଭେକ୍ ଶରୀରର ସ୍ନାୟୁ ଭିତରକୁ ସିଧାସଳଖ ପ୍ରବେଶ କରି ଜିନ୍ ବା ଜନନ କୋଶିକାକୁ ରିଷ୍ଟୋର କରିଥାଏ, ଯାହାଦ୍ୱାରା କି ଶରୀରର ସ୍ନାୟୁ ସଞ୍ଚାଳନ ଓ ମାଂସପେଶୀକୁ ଚଳାଚଳ କରିବା ପାଇଁ ଆବଶ୍ୟକ ପ୍ରୋଟିନ୍ ବିକଶିତ ହୋଇଥାଏ। ଘାତକ ରୋଗରେ ଆକ୍ରାନ୍ତ ହୋଇଥିବା ଛୋଟ ପିଲା ଓ ଶିଶୁଙ୍କ ଜୀବନ ବଦଳାଇବାରେ ସହାୟକ ହେଉଥିବାରୁ ଏହି ଔଷଧର ଦାମ ଅଧିକ ରହିଛି ବୋଲି ବ୍ରିଟେନ ଏନ୍ଏଚ୍ଏସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସାର୍ ସାଇମନ୍ ଷ୍ଟିଭେନ୍ସ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଘାତକ ସ୍ପାଇନାଲ ମସ୍କ୍ୟୁଲାର ଆଟ୍ରୋଫି ଯୋଗୁଁ ଶିଶୁ ଓ ଛୋଟ ପିଲା ପ୍ରାଣ ହରାଉଥିଲେ। ଏହାକୁ ଦୃଷ୍ଟିରେ ରଖି ବ୍ରିଟେନ ଏନ୍ଏଚ୍ଏସ୍ର ଔଷଧ ବ୍ୟବହାର କରିବାକୁ ପ୍ରୟାସ କରାଯାଇଥିଲା। ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପରେ ଜୋଲଜେନ୍ସମାକୁ ବିକଶିତ କରାଯାଇଛି। Bureau report, Aftab News.